ଖଣି ଖୋଜା ପାଇଁ ଚାଲିଛି ସର୍ଭେ। ବରଗଡ଼ ସୀମା ଉପରେ ଆଦାନୀ କମ୍ପାନୀର ଜମି କିଣିବାକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ ପାଦ ତଳେ ଆଦାନୀ କମ୍ପାନୀ 18 ଏକର ଜମି କିଣିବା ଘଟଣାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ପୁଣି ଏକ ଜମି କିଣା ମାମଲା ସାମ୍ନାକୁ ଆସିଛି। ବରଗଡ଼ ବଲାଙ୍ଗୀର ସୀମା ଉପରେ ଆଦାନୀ କମ୍ପାନୀ ଆଖି ପକାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ସଂଲଗ୍ନ ଗାଇସିଲଟ ବ୍ଲକ କଟାବାହାଲ ପଞ୍ଚାୟତ ଯୁବଖୋଲ ଗାଁରେ 23 ଏକର ଜମି କିଣିଛି କମ୍ପାନୀ। ଏହାକୁ ନେଇ କିଛି ଦସ୍ତାବିଜ ସାମ୍ନାକୁ ଆସିଛି। 2 ତାରିଖରେ କମ୍ପାନୀ ନାଁରେ ଜମି ରେଜିଷ୍ଟ୍ରି ହୋଇଛି। ସେହି ଅଞ୍ଚଳର 3 ଚାଷୀଙ୍କ ଠାରୁ ଏସବୁ ଜମି କିଣାଯାଇଛି। ବଡ଼ କଥା ହେଉଛି ଯେ କିଣାଯାଇଥିବା ଜମି ପାଖରେ ରହିଛି ଯୁବାଖୋଲ ପାହାଡ଼, ଆଉ ଯୁବାଖୋଲ ପାହାଡ଼କୁ ଲାଗିକି ଆରମ୍ଭ ହୋଇଛି ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଯୁବାଖୋଲ ପାହାଡ଼ ସହ ଏବେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବି ଆଦାନୀ କମ୍ପାନୀ ଆଖି ପକାଇଲାଣି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେପଟେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଡ୍ରୋନ୍ ଯୋଗେ ଖଣି ଉପସ୍ଥିତି ସର୍ଭେ ବି ଚାଲିଛି। ଆଦାନୀର ଜମି କିଣା ଓ ଖଣି ପାଇଁ ସର୍ଭେ ଭିତରେ ସାମଞ୍ଜସ୍ୟ ଥିବା ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ଗନ୍ଧମାର୍ଦ୍ଦନ ପାହାଡ଼ ପାଦ ତଳେ ଆଦାନୀ ଗ୍ରୁପ କିଛି ଜମି କିଣିବାକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା। ଯେତେବେଳେ ଏଠାରେ ପୂର୍ବରୁ ନାଲକୋକୁ ବିଦା କରିଥିଲେ, ତାପରେ ଆଦାନୀ ଆସି ଜମି କିଣିବା ଗାଁ ଲୋକଙ୍କ ଭିତରେ ଗୋଟିଏ ଅଶାନ୍ତି ସୃଷ୍ଟି ହୋଇଥିଲା। ତେବେ ଉଦ୍ଦେଶ୍ୟ କ'ଣ, ତାକୁ ଗାଁ ଲୋକେ ମନ୍ଦ ବୋଲି ଭାବି ନେଇଛନ୍ତି। ପ୍ରକୃତ ଘଟଣା କ'ଣ ରହୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ, ଯେତେବେଳେ ହରିଶଙ୍କର ଗନ୍ଧମାର୍ଦ୍ଦନ ପାଦଦେଶ, ଗନ୍ଧମାର୍ଦ୍ଦନ ବଲାଙ୍ଗୀର ଏବଂ ବରଗଡ଼ ଦୁଇଟି ଜିଲ୍ଲା ଭିତରେ ରହିଛି ଏବଂ କେବଳ ବଲାଙ୍ଗୀର ଜିଲ୍ଲାର ଯୋଉଟା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ଗୋଟେ ଜାଗାରେ ସେ ଜାଗା କିଣି, ଅନ୍ୟପଟେ ଆପଣ ଯଦି ଦେଖିବେ ଗନ୍ଧମାର୍ଦ୍ଦନ ଯୋଉ ଅପରପକ୍ଷ ବରଗଡ଼ ଜିଲ୍ଲାର ମଧ୍ୟ ଗାଇସିଲେଟ କିଛି ଅଞ୍ଚଳରେ ଆଦାନୀ ତରଫରୁ ଜାଗା କିଣାଯାଇଛି। ଏବଂ ଏହି ଯୋଉ ଦିଟି ସ୍ଥାନରେ ଜାଗା କିଣାଯାଇଛି, ଏହାକୁ ନେଇକି ବିଭିନ୍ନ ମହଲରେ ଆଲୋଚନା ଚାଲିଛି ଯେ ଆଦାନୀ ଗନ୍ଧମାର୍ଦ୍ଦନକୁ ଶିଳ୍ପ ପାଇଁ ବା ଖନନ କରିପାରେ ବୋଲି। ତାହାକୁ ନେଇକି ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ପ୍ରତିକ୍ରିୟା ଗୁଡିକ ତୀବ୍ର ଚାଲିଛି। ଏବଂ ଅପରପକ୍ଷରେ ଆଦିବାସୀ ନେତା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଅଛନ୍ତି ରାଜନୈତିକ ବ୍ୟକ୍ତି କିମ୍ବା ଯୋଉମାନେ ସମାଜର ବିଭିନ୍ନ ସ୍ତରର ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି ଯେ ପ୍ରଥମେ କୋଉ ଉଦ୍ଦେଶ୍ୟରେ ନେଇଛି ଆଦାନୀ ଗ୍ରୁପ ସେହି ସ୍ଥାନ ଗୁଡିକ, ତାହା ସ୍ପଷ୍ଟ ହେଇପାରିନି। କିନ୍ତୁ ଲୋକ କହୁଛନ୍ତି ଯଦି ଖଣି ପାଇଁ ନେଇଛି ତାହେଲେ ତାକୁ ତୀବ୍ର ବିରୋଧ କରାଯିବ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଲିପି, ସବୁଠୁ ବଡ ପ୍ରଶ୍ନବାଚୀ ହେଉଛି ଯୋଉ ଜାଗା ନିଆହେଇଛି ସେଟା ଲୋକଙ୍କ ଜାଗା କିଣାହେଇଛି, କୌଣସି ସରକାରୀ ଜାଗା ନିଆ ହେଇନି, ଲୋକ ନିଜ ଇଚ୍ଛାରେ ଜାଗା ବିକ୍ରି କରିଛନ୍ତି। ତ ସବୁଠୁ ବଡ ପ୍ରଶ୍ନବାଚୀ ହଉଛି ଯେ ସେ ବ୍ୟକ୍ତି ମାନେ କଣ ପାଇଁ ଜାଗା ବିକ୍ରି କରିଛନ୍ତି, ତାହା ସବୁଠୁ ବଡ ଜିନିଷ। ଆଉ ଯଦି ଜଣେ ଚାହିଁଲା ନିଜ ଇଚ୍ଛାରେ ଜାଗା ବିକି ପାରିବ, କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା
ବଡ ପ୍ରଶ୍ନ ଯେ ଲୋକ ଯଦି ନିଜ ଇଚ୍ଛାରେ ଜାଗା ବିକୁଛନ୍ତି ତେବେ ଏଠାରେ ବିରୋଧ କରୁଛି କିଏ?
ଦେଖନ୍ତୁ, ଯଦି କୁହାଯାଏ ଯେ ଯେତେବେଳେ ଆଦାନୀର ଯୋଉ ଜାଗା କିଣା ଯାଇଛି, ଦେଖନ୍ତୁ ଆପଣ ଗୋଟେ ପଟେ ଗନ୍ଧମାର୍ଦ୍ଦନ ବରଗଡ଼ ଜିଲ୍ଲା ପଟେ ଗୋଟେ ଜାଗାରେ ଜାଗା କିଣିବା ବର୍ତ୍ତମାନ ଖବର ଅଛି, ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାର ସେହି ଗନ୍ଧମାର୍ଦ୍ଦନର ପାଦଦେଶରେ। ତ ଲୋକଙ୍କର ପ୍ରତିକ୍ରିୟା ଯୋଉଟା ରହୁଛି, ଯଦି ଆଦାନୀ ଗଛ ଲଗେଇବା ବା ଏଫରେଷ୍ଟେସନ ପାଇଁ ଯଦି ସେ ଜାଗାଟି ନେଇଛି, ତାହେଲେ କଣ ପାଇଁ ସେ ଜଙ୍ଗଲ ଥିବା ଗନ୍ଧମାର୍ଦ୍ଦନ ନିକଟବର୍ତ୍ତୀ ଅଞ୍ଚଳରେ ନେଇଛି? ଅନ୍ୟ ଜାଗା ବଲାଙ୍ଗୀର ଜିଲ୍ଲାରେ ବହୁତ ଏମିତି ଅଛି ଯୋଉ ଜାଗାରେ କି ଆପଣ ଦେଖିବେ ଗଛ ନାହିଁ, ଟାଙ୍ଗରା ଜାଗା, ସେହି ଜାଗାରେ ମଧ୍ୟ ସେ ଗଛ ଲଗେଇ ପାରନ୍ତା। ଏହି ପ୍ରଶ୍ନବାଚୀ ସୃଷ୍ଟି ଅଛି। ଏବଂ ସବୁଠୁ ବଡ ଜିନିଷ ହେଲା ଯେ ଲୋକଙ୍କ ଭିତରେ କୁହନ୍ତୁ, ଯେତେବେଳେ ନରସିଂହ ମିଶ୍ର କହୁଥିଲେ ଯେ ଯୋଉଠି ବିଜେପି ସରକାର ସେଇଠି ଆଦାନୀ, ତ ତାହାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି ଯେ କାଳେ ଦୀର୍ଘ ଯେତେବେଳେ କଂଗ୍ରେସ ସରକାର ସମୟରେ ହରିଶଙ୍କର ପାହାଡ ବକ୍ସାଇଟ ପାଇଁ ତାକୁ ଦିଆଯାଇଥିଲା, ଅନ୍ୟ ପକ୍ଷରେ ଲୋକ ବିରୋଧ କରିଥିଲେ, ସେହି ସମୟରେ କାମ ବନ୍ଦ ରହିଥିଲା। ଅନ୍ୟ ପକ୍ଷରେ ଯେତେବେଳେ ବିଜେଡି ସରକାରରେ ମଧ୍ୟ ସେହି ଚେଷ୍ଟା କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ଯୋଉ ବିଜେପି ସରକାର ସମୟରେ ମଧ୍ୟ ସେଭଳି କିଛି ଆଶଙ୍କା ରହିଛି ବୋଲିକି ଲୋକ ବିରୋଧ କରୁଛନ୍ତି, ସୋସିଆଲ ମିଡିଆରେ ଜୋରଦାର ଏହାକୁ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଲୋକଙ୍କ ଭିତରେ ଗୋଟେ ରହିଛି ଯେ ଯେତେବେଳେ ହରିଶଙ୍କର କେବଳ ହରିଶଙ୍କର ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ କୁହନ୍ତୁ, ଔଷଧୀୟ ବୃକ୍ଷ କୁହନ୍ତୁ, ପୁରାଣ ଯୁଗରେ ବର୍ଣ୍ଣିତ ରହିଥିବା ହରିଶଙ୍କର ଯୋଉଟା ଗନ୍ଧମାର୍ଦ୍ଦନ ପାହାଡ, ଗୋଟିଏ ପଟେ ହରିଶଙ୍କର ଏବଂ ଆର ପଟେ ମାର୍ଜାର ଦେବତାଙ୍କୁ ପୂଜା କରାଯାଏ, ତ ନିଶ୍ଚିତ ଭାବରେ ଲୋକଙ୍କର ଭାବାବେଗ ସହିତ ଜଡିତ ଅଛି। ଏବଂ ପଶ୍ଚିମ ଓଡିଶାରେ ଗୋଟିଏ ମୁଖ୍ୟ ପୀଠ ହଉଛି ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତ, ଯୋଉଟା କି ପୁରାଣରେ ବର୍ଣ୍ଣିତ ରହିଛି ଯେ ଯେତେବେଳେ ଲକ୍ଷ୍ମଣଙ୍କୁ ଶର ବାଜିଥିଲେ ସେହି ସମୟରେ ହନୁମାନ ଏହି ଗନ୍ଧମାର୍ଦ୍ଦନ ପାହାଡରୁ ବିଶଲ୍ୟକରଣୀ ନେଇକି ତାଙ୍କୁ ପ୍ରଦାନ କରିଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ସେହି ହରିଶଙ୍କର ବା ଯୋଉ ଗନ୍ଧମାର୍ଦ୍ଦନ ରହିଛି, ଗନ୍ଧମାର୍ଦ୍ଦନ ପାହାଡ ଉପରେ ଯେତେବେଳେ ଆଦାନୀର ଯଦି ଭବିଷ୍ୟତରେ ସେ କୌଣସି ପ୍ରକାର ଏଠି ଶିଳ୍ପ କରେ ବା ଖନନ କରାଯାଏ ତାକୁ, ତ ସେହି ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ବଡ ଆଶଙ୍କା ରହିଛି। କାରଣ ଆପଣ ଦେଖନ୍ତୁ, ଧୀରେ ଧୀରେ ଓଡିଶାର ବିଭିନ୍ନ ସ୍ଥାନରେ ଆଦାନୀ ନିଜର ପୋର୍ଟ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଆରମ୍ଭ କରିସାରିଲାଣି। ତ ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ବରଗଡ଼ ଏବଂ ବଲାଙ୍ଗୀରର ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହେଉଛି ଯେ କାଳେ ଆଦାନୀ ତାଙ୍କର ଏଇ ଯୋଉଟା ଗନ୍ଧମାର୍ଦ୍ଦନ ରହିଛି, ଦୁଇ ଜିଲ୍ଲାର କହିବା ଗର୍ବ ଓ ଗୌରବ, ତାକୁ ନେଇକି ଯଦି ଖନନ କରୁଛି ତାହେଲେ ଲୋକଙ୍କର ଭାବାବେଗ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରକୃତି ନଷ୍ଟ ହେବ ବୋଲି କୁହାଯାଉଛି।
ନିହାତି ରୂପେ ଜ୍ୟୋତ୍ସ୍ନା, କାଳେ ଆଦାନୀର ଖଣି ଉପରେ ନଜର କି ଏହା ସନ୍ଦେହ କରି କିଛି ବିରୋଧ ଆଉ ଅସନ୍ତୋଷ ମଧ୍ୟ କରୁଛନ୍ତି ଆଦାନୀର ଜମି କିଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.